High friend, good morning. ମୁଁ Lakshmi ୟୁଟ୍ୟୁବରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ। ଦେଖନ୍ତୁ ଆଜିର video. ଏଠି ଦେଖନ୍ତୁ, ମୁଁ ଫିରିକା ମାଛ ଭାଜୁଛି ଆଉ ଭାଇ ଆଣିଥିଲେ। ଦେଖନ୍ତୁ, ଏଠି ଫିରିକା ମାଛ ଦୁଇଟା ଭାଜି ଦେଇଛି, କାହିଁକି ନା ଝୋଳ ତରକାରୀ କଲା ଭଲ ଲାଗୁନି। ମୁଁ ଏଠି ମାଛ ଭାଜି ନେଉଛି। ଆଉ ବୋଉଙ୍କର ଏଠି ବାଇଗଣ ପୋଡ଼ି ନେଉଛି। ବୋଉ କହିଲେ, ମୋର ଟିକେ ବାଇଗଣ ପୋଡ଼ିଦେବୁ। ଆଉ ଦେଖନ୍ତୁ, ଏଠି ଫିରିକା ମାଛ ତ ଭାଜୁଛି ଆଉ ଏପଟରେ ବାଇଗଣ ବୋଉଙ୍କର ପୋଡ଼ୁଛି। ଆଉ କେମିତି ହେଇଛି ମୋତେ comment କରିକି ଜଣେଇବେ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଫିରିକା ମାଛ ବି ହେଉଛି। ମାନେ ଅଳ୍ପ ଅଳ୍ପ ପକାଉଛି, କାହିଁକିନା ବେଶୀ ପକେଇଲେ କଡ଼େଇଟା ଲାଗିଯିବ। ମୁଁ ଏଠି ଅଳ୍ପ ଅଳ୍ପ ପକାଉଛି। ଆଉ ଦେଖନ୍ତୁ ଫିରିକା ମାଛ କେମିତି। ମୋତେ ଫିରିକା ମାଛ ବହୁତ ଭଲ ଲାଗେ, କାହିଁକିନା କଣ୍ଟା ନଥାଏ ତ ସେଇଥିପାଇଁ ବହୁତ ଭଲ ଲାଗେ ଫିରିକା ମାଛ। ଆଉ ଦେଖନ୍ତୁ, ଆଉ କେମିତି ହେଇଛି ମୋତେ comment କରିକି ଜଣେଇବେ।
I'm sorry, I'm sorry, I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little intoxicated.
ଦେଖନ୍ତୁ, ଏଠି ମୁଁ ବୋଇତାଳୁ ଫୁଲ ଭାଜୁଛି। ଏପଟର ପକୁଡ଼ି ମାନେ ଭାଇ ଖାଉନାହାନ୍ତି ତ ସେଥିପାଇଁ ପକୁଡ଼ି ଦୁଇଟା ଛାଣିଦେମି ଆଉ ବୋଇତାଳୁ ଫୁଲ ଦୁଇଟା ଭାଜିଦେମି ଆଉ ଶାଗ ବି କରିମି। ଦେଖନ୍ତୁ, ଏଠି ମୁଁ ଆଳୁ ଆଉ ମାନେ ସବୁ ବେସନ feson ଗୋଳେଇ ନେଇଛି। ଏଠି ତ ବୋଇତାଳୁ ଫୁଲ ଭାଜି ନେଲେଣି, ଶାଗ କରିମି। ଆଉ ଦେଖନ୍ତୁ, ଏପଟରେ ହେଉଛି ତରକାରୀ, ଘାଣ୍ଟ ତରକାରୀ ରହିଛି। ଏପଟେ ଦେଖନ୍ତୁ, ପକୁଡ଼ି ମୁଁ ଛାଣିକି ଆଉ ଅଧା ଇଏ କରିଛି। ଆଉ ଅଳ୍ପ ଅଳ୍ପ ଛାଣୁଛି, କାହିଁକିନା ବେଶୀ ମାନେ ଖଡ଼କ ଇଏ ହେଇଯିବ, ଭଲ ଲାଗେନି। ଦେଖନ୍ତୁ, ଏଠି ମୁଁ ପକୁଡ଼ି ଛାଣି ନେଉଛି ଆଉ ଶାଗ କରିମି। ବୋଇତାଳୁ ଡଙ୍କ ଆଉ କଳମ ଶାଗ ସବୁ ମିଶେଇ ବୋଉ କହିଲେ ଶାଗ ଟିକେ ଭାଜିଦେବୁ ଗୋଟେ। ଦେଖନ୍ତୁ, ଗୋଟେ ପକୁଡ଼ି ବସେଇ ଛାଣୁଛି, ସରି ଆସିଲାଣି, ଆଉ ଅଳ୍ପ ସମୟ ଅଛି। ଆଉ କେମିତି ହେଇଛି ମୋତେ comment କରିକି ଜଣେଇବେ। ଦେଖନ୍ତୁ, ଆଉ ଅଳ୍ପ ଟିକେ ଅଛି, ଛାଣିଦେନେ ଇଏ କରିମି। ତାପରେ ଦେଖନ୍ତୁ, ସବୁ ତରକାରୀ ରୋଷେଇ ସରିଲାଣି, ଖାଲି ପକୁଡ଼ିଟା ଥିଲା, ପକୁଡ଼ିଟା ହିଁ ଛାଣିଦେମି। କେତେ ସୁନ୍ଦର ପକୁଡ଼ିଟା ହେଇଛି ଦେଖନ୍ତୁ। ମାନେ ପକୁଡ଼ି ଗରମ ଦିନ ପାଇଁ ଖାଇବା ଭଲ ନୁହେଁ, କିନ୍ତୁ ଯାହା ହେଲେ ବି ଖାଇ ଇଏ ହେବ। ଆଉ ଦେଖନ୍ତୁ, ଏପଟେ ହେଉଛି ମୁଁ ଘାଣ୍ଟ ତରକାରୀ କରିମି। ଏଠି ସିଝେଇ ସବୁ ତରକାରୀ ରଖିଦେଇଛି। ଆଉ ଏଠି ଦେଖନ୍ତୁ ସବୁ କ'ଣ ଘାଣ୍ଟ ଆଉ ଖଟା। ଯଦି video ଭଲ ଲାଗିଥାଏ, comment କରିକି ଜଣେଇବେ।